Nation first, party next, self last. ଅର୍ଥାତ୍ ପ୍ରଥମେ ଦେଶ, ତାପରେ ଦଳ, ଶେଷରେ ନିଜ ଚିନ୍ତା। ନିଜ ବ୍ଲଗରେ ଏହା ଉଲ୍ଲେଖ କରିଛନ୍ତି ବରିଷ୍ଠ ନେତା ଲାଲକୃଷ୍ଣ ଆଡୱାନୀ। ଗାନ୍ଧୀନଗର ଲୋକସଭା ଆସନରୁ ଟିକଟରୁ ବଞ୍ଚିତ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଆଡୱାନୀ। ବିଜେପି ପ୍ରତିଷ୍ଠା ଦିବସ ପୂର୍ବରୁ ନିଜ ବ୍ଲଗରେ ଆଡୱାନୀ ଲେଖିଛନ୍ତି ଯେ ଗୌରିକ ପାର୍ଟି ଫ୍ରିଡମ୍ ଅଫ୍ ଚଏସ୍ରେ ବିଶ୍ୱାସ କରେ। ଭିନ୍ନ ଭିନ୍ନ ରାଜନୈତିକ ଆଭିମୁଖ୍ୟ ଲାଗି ଦଳ କାହାକୁ ଦେଶ ବିରୋଧୀ କହିବାରେ ବିଶ୍ୱାସ କରେ ନାହିଁ ବୋଲି ବ୍ଲଗରେ ଉଲ୍ଲେଖ କରିଛନ୍ତି ଆଡୱାନୀ। ବିଜେପିର ବିଚାରଧାରାକୁ ବିରୋଧ କରୁଥିବା ଲୋକଙ୍କୁ ଦଳ କେବେ ବି ଶତ୍ରୁ ବୋଲି ବିବେଚିତ କରେ ନାହିଁ, କେବଳ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେମାନଙ୍କୁ ଗ୍ରହଣ କରେ ବୋଲି ଆଡୱାନୀ ବ୍ଲଗରେ ଲେଖିଛନ୍ତି। ବ୍ୟକ୍ତିଗତ ଏବଂ ରାଜନୈତିକ ସ୍ତରରେ ଦେଶର ପ୍ରତ୍ୟେକ ନାଗରିକଙ୍କର ବାକ୍ ସ୍ୱାଧୀନତା ଅଧିକାର ପାଇଁ ବିଜେପି ପ୍ରତିବଦ୍ଧ ବୋଲି ଆଡୱାନୀ କହିଛନ୍ତି। 1991ରୁ ଲଗାତାର 6 ଥର ପାଇଁ ତାଙ୍କୁ ଲୋକସଭାକୁ ପଠାଇଥିବାରୁ ଗାନ୍ଧୀନଗରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଆଡୱାନୀ।